ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to our YouTube channel ଶିକ୍ଷା ସାଥୀ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଟିଚିଂ ଆପ୍ଟିଚ୍ୟୁଡ଼୍ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ସିଟି ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖୁଛି, ଆପଣମାନଙ୍କ ପାଇଁ ଅର୍ଥାତ୍ ସିଟି ପିଲାମାନଙ୍କ ପାଇଁ ଆମେ ଇ ବୁକ୍ ପ୍ରୋଭାଇଡ଼ କରୁଛି। ଇ ବୁକ୍ରେ ଆପଣମାନେ ପାଇପାରିବେ ପ୍ରାୟ 4000 ପାଖାପାଖି କ୍ୱେଶ୍ଚନ୍ସ ସବୁ ଟପିକ୍ ଉପରେ। ତ ତାକୁ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ ଦ୍ୱାରା ଆପଣ କିଣିପାରିବେ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିସାରିଲା ପରେ ଆମ ସାଙ୍ଗରେ କଥାବାର୍ତ୍ତା ହେବେ, ଡିସ୍କସନ୍ କରିବେ, ତାପରେ ମଧ୍ୟ ଆପଣ ବାଇ କରିପାରିବେ। Don't worry friends, ସେଇଟା ଥିଲା ଇନଫର୍ମେସନ୍। କିନ୍ତୁ ଫ୍ରେଣ୍ଡସ୍, ଆଜି 4 ନମ୍ବର କ୍ଲାସ୍ ରହିବ ମୋ ଦ୍ୱାରା। କ'ଣ ହେବ ନା ହେଉଛି ପାଖାପାଖି ଇମ୍ପୋର୍ଟାଣ୍ଟ 15-20ଟା କ୍ୱେଶ୍ଚନ୍ ଅଛି ବା ଯେତୋଟି ଟାଇପିଂ ହେଇଛି, ତ ସେଇଟା ହିଁ ଆଲୋଚନା କରାଯିବ। ବହୁତ ଇମ୍ପୋର୍ଟାଣ୍ଟ ହିଁ କ୍ୱେଶ୍ଚନ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ କ୍ୱେଶ୍ଚନ୍ ଅଛି, ତ ସେ ଅନୁସାରେ ଆମେ ଆଲୋଚନା କରିବା। ଫାଷ୍ଟ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଅଛି। ଓକେ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 1 କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ଜାତୀୟ ଆବେଗିକ ସଂହତି ସହିତ ସମ୍ପୃକ୍ତ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ଜାତୀୟ ଏବଂ ଆବେଗିକ ସଂହତି ସହିତ ସମ୍ପର୍କିତ? ମାନେ ସେ କହୁଛି ଜାତୀୟ ଆୟୋଗ ଆଉ ଆବେଗିକ ସଂହତି ସହିତ କେଉଁଟା ରିଲେଟେଡ଼, କେଉଁ କମିଟି? ଈଶ୍ୱର ଭାଇ ପଟେଲ କମିଟି, ଜାକିର ହୁସେନ କମିଟି, ସମ୍ପୂର୍ଣ୍ଣାନନ୍ଦ କମିଟି, ଦେଶମୁଖ କମିଟି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭାରତୀୟ ଜାତୀୟ ଆୟୋଗ ବା ଭାରତୀୟ ଜାତୀୟ ଓ ଆବେଗୀୟ କମିଟି ପାଇଁ ସମ୍ପୂର୍ଣ୍ଣାନନ୍ଦ କମିଟି ଦ୍ୱାରା ଏ ବିଷୟରେ ଆଲୋଚନା କରାଯାଇଥିଲା। ମାନେ ସମ୍ପୂର୍ଣ୍ଣାନନ୍ଦ କମିଟିରେ ଭାରତୀୟ ଜାତୀୟ ସଂହତି ଅର୍ଥାତ୍ ଜାତୀୟ ଆୟୋଗ ଏବଂ ଆବେଗିକ ସଂହତି ବିଷୟରେ ଆଲୋଚନା କରାଯାଇଥିଲା। କେମିତି ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଆଉ ଇମୋସନାଲ୍ ଇଣ୍ଟିଗ୍ରେସନ୍ ଆମର ହେବ, ସେ ଅନୁସାରେ କ'ଣ ନା ହେଉଛି ସମ୍ପୂର୍ଣ୍ଣାନନ୍ଦ କମିଟିରେ ଆଲୋଚନା କରାଯାଇଥିଲା। ହେଉଛି କେତେ ନା ହେଉଛି 1900, I think 1961 ମସିହାରେ। ତ ସେଥିପାଇଁ ଜାତୀୟ ଆବେଗିକ ସଂହତି କମିଟି ବା ଭାରତୀୟ ଜାତୀୟ କମିଟିକୁ ସମ୍ପୂର୍ଣ୍ଣାନନ୍ଦଙ୍କ ଅଧ୍ୟକ୍ଷରେ ସମ୍ପୂର୍ଣ୍ଣାନନ୍ଦ କମିଟି ମଧ୍ୟ କୁହାଯାଏ। ହେଲା, ଡକ୍ଟର ସମ୍ପୂର୍ଣ୍ଣାନନ୍ଦଙ୍କ ଅଧ୍ୟକ୍ଷରେ ଏ ମିଟିଂଟି ହେଇଥିଲା, ସେଥିପାଇଁ ସମ୍ପୂର୍ଣ୍ଣାନନ୍ଦ କମିଟି ଏହାକୁ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ ଫ୍ରେଣ୍ଡସ୍। ଓକେ, କ୍ୱେଶ୍ଚନ୍ ନମ୍ବର 2 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କହିଛି ଯେ କେଉଁ ସଂସ୍ଥା ଆମ ରାଜ୍ୟରେ ଡିପିଇପିକୁ ଆର୍ଥିକ ସହାୟତା ପ୍ରଦାନ କରୁଛି? ଡିପିଇପି କ'ଣ କହୁଛି ନା ଡିପିଇପି ହେଲା ଯେଉଁ ସଂସ୍ଥା ହେଲା ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ, ସେ ସଂସ୍ଥାକୁ କିଏ ଆର୍ଥିକ ଟଙ୍କା ପଇସା ଦେଉଛି ବା ସହଯୋଗ କରୁଛି? ୟୁନିସେଫ୍ ହେବ ନା ୟୁନେସ୍କୋ ହେବ ନା ଡବ୍ଲ୍ୟୁ ବି ମାନେ ୱାର୍ଲଡ଼ ବ୍ୟାଙ୍କ ନା ହେଉଛି UNFPA? ଦେଖନ୍ତୁ ଫ୍ରେଣ୍ଡସ୍, ଆମର ୱାର୍ଲଡ଼ ବ୍ୟାଙ୍କ, IMF ହେଲା, ୱାର୍ଲଡ଼ ବ୍ୟାଙ୍କ, IMF ହେଲା ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ। ତ ଏଇସବୁ ସଂସ୍ଥା ଜେନେରାଲି ସାହାଯ୍ୟ କରନ୍ତି, ଲୋନ୍ ଦିଅନ୍ତି ବ୍ୟାଙ୍କକୁ ବା ଗରିବ ଲୋକଙ୍କୁ ଲୋନ୍ ଦିଅନ୍ତି, ଶିକ୍ଷା ଯିଏ PhD କରୁଛି ତାଙ୍କୁ ବି ଲୋନ୍ ଦିଅନ୍ତି। ତ ସେଇ ଡିପିଇପିକୁ ଏବେ ହେଉଛି କିଏ ହେଲ୍ପ କରୁଛି ନା ହେଉଛି ୱାର୍ଲଡ଼ ବ୍ୟାଙ୍କ। ୱାର୍ଲଡ଼ ବ୍ୟାଙ୍କର ସହାୟତାରେ ଡିପିଇପିକୁ ସେ ଆର୍ଥିକ ସହାୟତା ଦେଉଛି କିଏ ନା ହେଉଛି ୱାର୍ଲଡ଼ ବ୍ୟାଙ୍କ, ସେ ସଂସ୍ଥାଟି ରାଜ୍ୟରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା 3 ନମ୍ବର କ୍ୱେଶ୍ଚନ୍କୁ। Question number 3, question number 3 କହୁଛି ଇକୋ କ୍ଲବ୍। କ'ଣ କହୁଛି? ଇକୋ କ୍ଲବ୍ କାହା ସହ ସମ୍ପର୍କିତ? ଇକୋ କ୍ଲବ୍ କାହା ସହ ସମ୍ପର୍କିତ? ପରିବେଶ ଶିକ୍ଷା ପାଇଁ, ଜାତୀୟ ସଂହତି ପାଇଁ, ବୃତ୍ତିଗତ ଶିକ୍ଷା ପାଇଁ, ଜନସଂଖ୍ୟା ଶିକ୍ଷା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଇକୋ କ୍ଲବ୍ ଗୋଟେ ଗଠନ କରାଯାଇଥିଲା। ଏଇଟା ହେଉଛି କ'ଣ ନା ହେଉଛି ପରିବେଶ ଶିକ୍ଷା ପାଇଁ। ପରିବେଶ ଅର୍ଥାତ୍ ଏନଭାଇରନମେଣ୍ଟାଲ ଏଜୁକେସନ୍ ପାଇଁ ଯେଉଁ ଗୋଟେ ଟପିକ୍ ଅଛି +2 ଲେଭେଲରେ, ଆପଣଙ୍କର ଯଦି ଏଜୁକେସନ୍ ଥିବ ଆପଣ ଜାଣିପାରୁଥିବେ। ତ ଇକୋ କ୍ଲବ୍ ହେଉଛି ପରିବେଶ ଶିକ୍ଷା ସହିତ ରିଲେଟେଡ଼୍, କାହିଁକିନା ପରିବେଶ ପ୍ରତି ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରିବା ହେଉଛି ପରିବେଶ ବା ପରିବେଶ ଶିକ୍ଷା ବୋଲି କହିବା। ହେଲା, ଜେନେରାଲି ପରିବେଶ କ'ଣ? ଆମ ଚାରିପାଖରେ ଯାହା ଘେରି ରହିଛି ବା ସମସ୍ତ ଜୈବିକ ଏବଂ ଅଜୈବିକ ବସ୍ତୁର ପଦାର୍ଥର ସମାହାର। କିନ୍ତୁ ପରିବେଶ ଶିକ୍ଷା କ'ଣ? ପରିବେଶ ପ୍ରତି ଆମେ ନିଜେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରାଇବା। ତ ସେଥିପାଇଁ ଇକୋ କ୍ଲବ୍ ଗଠନ କରାଯାଇଥିଲା, ଯାହାକୁ ଆମେ କ'ଣ କହୁଛେ ନା ହେଉଛି ପରିବେଶ ଶିକ୍ଷା ସହିତ ରିଲେଟେଡ଼୍। ହେଲା, ଦେଖିବା 4 number question, question number 4। Okay, question number 4 କହୁଛି, କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁନାହିଁ? ଲର୍ଣ୍ଣିଂକୁ। ଓକେ, ଲର୍ଣ୍ଣିଂକୁ କେଉଁଟା ଇଫେକ୍ଟ କରୁନାହିଁ not ପଚାରିଛି। ଅଭିପ୍ରେରଣା, ପ୍ରବୃତ୍ତି, ପରିପକ୍ୱତା, ବଂଶାନୁକ୍ରମ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆମର ପରିପକ୍ୱତା ଆଉ ଅଭିପ୍ରେରଣା ଥିବ ନା, ତାହେଲେ ଆମେ ମୋଟିଭେଟ୍ ବି ହେଲେ ଏବଂ ଆମର ମ୍ୟାଚୁରେସନ୍ ବି ହେଲା, ତେଣୁ ଆମେ ବଢ଼ିଆ ଲର୍ଣ୍ଣିଂ କରିବା। ଏବଂ ବଂଶାନୁକ୍ରମ ଅର୍ଥାତ୍ ହେରିଡ଼ିଟି ଫ୍ୟାକ୍ଟର, ହେରିଡ଼ିଟି ଫ୍ୟାକ୍ଟର ମଧ୍ୟ ଏଠି ଇଫେକ୍ଟ ପକାଉଛି ଯେ ଲର୍ଣ୍ଣିଂ ଉପରେ। ହେଲା, ତ ଏଠି ଅଭିପ୍ରେରଣା ହେବ, ପରିପକ୍ୱତା ହେବ, ବଂଶାନୁକ୍ରମ ହେବ, ହେବନି କେଉଁଟା? ପ୍ରବୃତ୍ତି। ପ୍ରବୃତ୍ତି ଯେଟା ଇନଷ୍ଟିଙ୍କ୍ଟ ବୋଲି କହୁଛେ, ସେଇଟା ହେଉଛି କ'ଣ ନା ହେଉଛି ଶିକ୍ଷଣକୁ ପ୍ରଭାବିତ କରୁନାହିଁ।
ହେଲା, ଆଉ ଗୋଟେ ମୁଁ କହିଦେଉଛି ହେରିଡ଼ିଟି ବିଷୟରେ ଟିକେ, ଯେଉଁଟା ବଂଶାନୁକ୍ରମ ଅଛି। ହେରିଡ଼ିଟି is equal to, ହେଲା, ଯେଟା ବଂଶାନୁକ୍ରମ କହୁଛେ, ସେଟା କ'ଣ ନା ହେଉଛି ହେରିଡ଼ିଟି, ଆଉ ଗୋଟେ ଅଛି ଏନଭାରମେଣ୍ଟ। ହେଲା, INVER ଯାହା ବି ହେଉ, VIRMENT। ହେଲା, ତ ଦୁଇଟା କଥା ଅଛି, ଗୋଟେ ହେରିଡ଼ିଟି ଆଉ ଗୋଟେ ଏନଭାରମେଣ୍ଟ, ENVIRONMENT। ଏଇ ଯେଉଁ ଦୁଇଟା କନସେପ୍ଟ ଶିକ୍ଷଣକୁ ବହୁତ ଭାବରେ ପ୍ରଭାବିତ ପକାଏ। ହେରିଡ଼ିଟି କ'ଣ ଆଉ ଏନଭାରମେଣ୍ଟ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଦୁଇଟା କନସେପ୍ଟ ଅଛି, ନେଚର ଆଣ୍ଡ ନର୍ଚର। ନେଚରକୁ ଆମେ କେବେ ଚେଞ୍ଜ କରିପାରିବା ନାହିଁ, ତେଣୁ ହେରିଡ଼ିଟି କାହା ସାଙ୍ଗେ ରିଲେଟେଡ଼? ନେଚର ସାଙ୍ଗରେ। ଆଉ ଏନଭାରମେଣ୍ଟ ହେଉଛି ନର୍ଚର। ଓକେ, ହେରିଡ଼ିଟି ହେଉଛି ନେଚର ସାଙ୍ଗରେ, ଏନଭାରମେଣ୍ଟ ହେଉଛି ନର୍ଚର ସାଙ୍ଗରେ। ସିଟିଇଟିରେ ଏଇ ଯେଉଁ ଏଇଟା ଏଇ କୋର୍ସଟା ଅଛି ଅଲରେଡ଼ି, ଆପଣ ଜାଣିଥିବେ। ହେଲା, ତାପରେ ହେଉଛି କ'ଣ? ଆଉ ଗୋଟେ କଥା ମୁଁ କହୁଛି ଡେଭଲପମେଣ୍ଟ ବିଷୟରେ। ହେଲା, ଡେଭଲପମେଣ୍ଟ ହେଉଛି କ'ଣ? ହେରିଡ଼ିଟି ଇଣ୍ଟୁ ଏନଭାରମେଣ୍ଟ। ହେରିଡ଼ିଟି ଆଉ ଏନଭାରମେଣ୍ଟର ଗୁଣନଫଳ ହେଉଛି ଡେଭଲପମେଣ୍ଟ। ଓକେ, ଏଇଟା ଅଧିକା ଟିକେ କହିଦେଲି ବା ଏକ୍ସଟ୍ରା ନଲେଜ ଜାଣିବା ଦରକାର। କ୍ୱେଶ୍ଚନ୍ ନମ୍ବର 5, କ୍ୱେଶ୍ଚନ୍ ନମ୍ବର 5 କହୁଛି, କେଉଁଟି ଅନ୍ତ ଅଭିପ୍ରେରଣା? ଅନ୍ତ ପଚାରିଛି, ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କେଉଁଟା? ପ୍ରଶଂସା ହେବ ନା ପୁରସ୍କାର ହେବ ନା ପ୍ରତିଯୋଗିତା ହେବ ନା ଆଗ୍ରହ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କହିଲେ ଆମେ କ'ଣ ବୁଝୁ? ବା ଯେଉଁ ଅଭିପ୍ରେରଣାଟି ଆମ ମନ ଭିତରେ, ଅର୍ଥାତ୍ ଆମର ଅନ୍ତର ଭିତରେ, ଆମର ହାର୍ଟରେ କ୍ରିଏଟ୍ ହେଇଥାଏ, ତାକୁ ଆମେ ଅନ୍ତ ଅଭିପ୍ରେରଣା ବୋଲି କହୁ। ପ୍ରଶଂସା ଏଇଟା ତ ବାହ୍ୟ ଅଭିପ୍ରେରଣା, ପୁରସ୍କାର ହେଉଛି ବାହ୍ୟ, ପ୍ରତିଯୋଗିତା ବି ବାହ୍ୟ। ଆଗ୍ରହ, interest, that interest will create within the individual, ବ୍ୟକ୍ତିର ଅନ୍ତର ଭିତରେ କ୍ରିଏଟ୍ ହେଉଛି, ସେଥିପାଇଁ ଆଗ୍ରହ ହେଉଛି କ'ଣ ହେବ ନା ହେଉଛି ଅନ୍ତ ଅଭିପ୍ରେରଣା। କିନ୍ତୁ ପ୍ରଶଂସା, ପୁରସ୍କାର ଆଉ ପ୍ରତିଯୋଗିତା ହେଉଛି ବାହ୍ୟ ଅଭିପ୍ରେରଣା। ଠିକ୍ ଅଛି, 6 ନମ୍ବର ଗଲା କ୍ୱେଶ୍ଚନ୍, ସରି, 5 ନମ୍ବର ଗଲା। କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 6 କହୁଛି, କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ ଉପରେ କ୍ୱେଶ୍ଚନ୍ଟି ଅଛି, ଦେଖିବା କେଉଁ ମସିହାରେ କୁହନ୍ତୁ। ସରି, 1919 ମସିହାରେ ହେବ ନା 1929ରେ, 1909ରେ ନା 1999? ଦେଖନ୍ତୁ ଫ୍ରେଣ୍ଡସ୍, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା ନା ହେଉଛି 1909 ମସିହାରେ ପ୍ରତିଷ୍ଠା ହେଇଥିଲା। 1909 ମସିହାରେ ପୁରୀଠାରୁ 12 କିଲୋମିଟର ଦୂରବର୍ତ୍ତୀ ସ୍ଥାନରେ, ହେଲା, ସାକ୍ଷୀ ଗୋପାଳଠାରେ ଏଇଟା ହେଉଛି ପ୍ରତିଷ୍ଠା ହେଇଥିଲା। ଏବଂ ଏଠାରେ ପ୍ରଥମେ ଯେତେବେଳେ ଷ୍ଟାର୍ଟ ହେଇଥିଲା ଏହା, ଏଟା ହେଉଛି କ'ଣ? ପ୍ରଥମେ ହେଉଛି 19 ଜଣ, କେତେ ଜଣ? 19 ଜଣ ଶିକ୍ଷକ ଏଇ ପିଲାଙ୍କୁ ନେଇ ଷ୍ଟାର୍ଟ ହେଇଥିଲା ଏବଂ ଏଠାରେ 5 ଜଣ ଶିକ୍ଷକତା କରୁଥିଲେ, ତାଙ୍କୁ ପଞ୍ଚସଖା ବୋଲି କୁହାହେଉଛି, ପଞ୍ଚସଖା ବୋଲି କୁହାହେଉଛି। ଏବଂ 1921 ମସିହାରେ ଏଇଟା ହେଉଛି କ'ଣ ନା ହେଉଛି ଜାତୀୟ ମାନ୍ୟତା ପାଇଲା, ଜାତୀୟ ବିଦ୍ୟାଳୟ ମାନ୍ୟତା ପାଇଲା। ସେତେବେଳେ ତାଙ୍କର ପିଲା ସଂଖ୍ୟା ଥିଲେ 600 ପାଖାପାଖି। ପରବର୍ତ୍ତୀ ସମୟରେ ଯେଉଁ ପଞ୍ଚସଖା ଥିଲେ ତାଙ୍କ ଟାଇମ୍ ଦେଇପାରିଲେନି। ଗୋପବନ୍ଧୁଙ୍କ ଦାସ ଜଣେ ଫାଉଣ୍ଡର ଅଛନ୍ତି, ତାଙ୍କର ବି ଟାଇମ୍ ହେଲାନି, ଅକାଳରେ ମୃତ୍ୟୁ ହେଲା। ତ ସେଥିପାଇଁ ଇକୋନୋମିକ୍ ପ୍ରୋବ୍ଲେମ୍, ସରକାର ସାହାଯ୍ୟ କଲେ ନାହିଁ, ତ ସେଥିପାଇଁ ଏଇଟା ହେଉଛି ବୁଡ଼ି ଯାଇଥିଲା। ହେଲା, ତ ଏଇଟା ହେଉଛି ଆମର ବନ ବିଦ୍ୟାଳୟ ଉପରେ। ତାପରେ ଅଲରେଡ଼ି ମୁଁ ବାରମ୍ବାର କୁହେ, ଏ ଯେଉଁ ପଞ୍ଚସଖା ଅଛି, 5 ଜଣ ଶିକ୍ଷକତା କରୁଥିଲେ, 5 ଜଣ ବନ୍ଧୁ ମଧ୍ୟ ପଞ୍ଚସଖା ଯେଉଁ ଅଛି, ତ ସେମାନଙ୍କ ନାଁ ଅଲରେଡ଼ି ମୁଁ ବହୁତ ଥର ବହୁତ ଥର ଏଇ ଚ୍ୟାନେଲରେ କହିଛି, ଶିକ୍ଷା ସାଥୀରେ ପଢ଼ିଲା ବେଳେ ମୁଁ କହିଛି। ତ ସେଇ ଯେଉଁ 5 ଜଣ ଶିକ୍ଷକତା କରୁଛନ୍ତି ତାଙ୍କର ନାଁ କ'ଣ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ଗୋପବନ୍ଧୁ ଦାସ ମୁଁ କହିଦେଲି, ଆଉ ଚାରି ଜଣଙ୍କ ନାଁ କହିବେ। ଦେନ୍ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। କ୍ୱେଶ୍ଚନ୍ ନମ୍ବର 7 କହୁଛି, ଜଣେ ବ୍ୟକ୍ତିର ବୃଦ୍ଧି ଓ ବିକାଶରେ ନିମ୍ନୋକ୍ତ କେଉଁ କାରକଟି କାର୍ଯ୍ୟ କରେ? ହେଲା, ଗ୍ରୋଥ୍ ଆଉ ଡେଭଲପମେଣ୍ଟ, ଗ୍ରୋଥ୍ ଡେଭଲପମେଣ୍ଟ ଅର୍ଥାତ୍ ବୃଦ୍ଧି ଓ ବିକାଶ ଉପରେ, ହେଲା, ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଅର୍ଥାତ୍ ବୃଦ୍ଧି ଓ ବିକାଶ ଉପରେ କେଉଁ କାର୍ଯ୍ୟଟି ବା କେଉଁ କାରକଟି ହେଲ୍ପ କରେ? ଦେଖନ୍ତୁ ଫ୍ରେଣ୍ଡସ୍, ଏକ ରହୁଛି ପରିବେଶ, ନା କମ୍ପ୍ୟୁଟର, ନା ନିରାପଦ ଜଳ, ନା ମୃତ୍ତିକା ସଂରକ୍ଷଣ। ଆରେ ଭାଇ, ଏ ବହୁତ ସାଧା କ୍ୱେଶ୍ଚନ୍, ଅପସନ୍ ହିଁ ଆନ୍ସର୍ ଜଣାପଡ଼ିଯାଉଛି। କମ୍ପ୍ୟୁଟର, ନିରାପଦ ଜଳ, ମୃତ୍ତିକା ସଂରକ୍ଷଣରେ ଲିଙ୍କ ନାହିଁ ଆମର ହେଉଛି ବୃଦ୍ଧି ବିକାଶ ଉପରେ। କେଉଁଠି ଲିଙ୍କ ଅଛି? ପରିବେଶ, ଏନଭାରମେଣ୍ଟ ଆପଣଙ୍କୁ କେତେ ଇଫେକ୍ଟ ପକାଉଛି, କେତେ ଆପଣଙ୍କୁ ତା ଦ୍ୱାରା ଇନଫ୍ଲୁଏନ୍ସ ହେଉଛନ୍ତି, ତ ସେଇଟା ହିଁ ଆପଣଙ୍କୁ ଇଫେକ୍ଟ ପକାଇବ ଆପଣଙ୍କର ବୃଦ୍ଧି ଅର୍ଥାତ୍ ବିକାଶ ଉପରେ, ମାନେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଉପରେ। ମାନେ କ'ଣ? ଏନଭାରମେଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ସରି, 8 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 8 କହୁଛି ଯେ ନିମ୍ନଲିଖିତ କେଉଁ କାରକଟି HIV ରୋଗ ବ୍ୟାପିବା ନିମନ୍ତେ ସର୍ବାଧିକ? HIV ରୋଗ ବ୍ୟାପିବା ନିମନ୍ତେ କେଉଁଟା ସବୁଠୁ ସର୍ବାଧିକ ବୋଲି ସେ ପଚାରିଛି। ହେଲା, ଅପସନ୍ ନମ୍ବର ଏ ବା ଅପସନ୍ ନମ୍ବର କ କ'ଣ କହୁଛି? ମଶା କାମୁଡ଼ିବା, ମାସ ହେଇଯାଇଛି, ମଶା କାମୁଡ଼ିବା, ଏଡ୍ସ ରୋଗୀ ସହିତ ଖାଇବା, ବ୍ରହ୍ମଚର୍ଯ୍ୟ ରକ୍ଷା କରିବା। ନେକ୍ସଟ ଅପସନ୍ କହୁଛି ପ୍ରାକ୍ ବୈବାହିକ ସମ୍ପର୍କ ରକ୍ଷା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହେବ? ମଶା କାମୁଡ଼ିବା ହେବ ନା ଏଡ୍ସ ରୋଗୀ ସହିତ ଖାଇବା ନା ବ୍ରହ୍ମଚର୍ଯ୍ୟ ରକ୍ଷା କରିବା ନା ହେଉଛି ପ୍ରାକ୍ ବୈବାହିକ? ଏଇଟା ଇଜି କ୍ୱେଶ୍ଚନ୍ଟି। HIV କେଉଁଥିପାଇଁ ମେନଲି ରିଜିନ୍ ନା ହେଉଛି ପ୍ରାକ୍ ବୈବାହିକ, ବିବାହ ପୂର୍ବରୁ ସମ୍ପର୍କ ରଖିବେ ତାହେଲେ HIV ରୋଗରେ ବା ଆପଣ ଶିକାର ହୋଇପାରିବେ। ତ ରହୁଛି କ୍ୱେଶ୍ଚନ୍ ନମ୍ବର 8 ଗଲା। ଦେନ୍ ଦେଖିବା 9। କ୍ୱେଶ୍ଚନ୍ ନମ୍ବର 9 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ଇଜିଲି ଦେଖନ୍ତୁ ଆନ୍ସର୍ ଦେଇପାରିବେ। କମେଣ୍ଟ ବକ୍ସରେ ଆପଣ ଆନ୍ସର୍ ଦିଅନ୍ତୁ, ଲାଇଭ୍ କ୍ଲାସ୍ ଚାଲିଛି ଅଲରେଡ଼ି, ଆପଣ ଆନ୍ସର୍ ଦେବା ପାଇଁ କମେଣ୍ଟ ବକ୍ସ ଅଛି। ତ ନିମ୍ନଲିଖିତ କେଉଁ କାରକଟି ଜଣେ ବ୍ୟକ୍ତିର କୌଣସି ଏକ କାର୍ଯ୍ୟ କରିବା ପାଇଁ ତାଙ୍କର ମୁଖ୍ୟ କାରଣ? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ବ୍ୟକ୍ତି ସେମାନେ କ'ଣ କରିବେ ନା ହେଉଛି କାର୍ଯ୍ୟ କରିବେ। କାର୍ଯ୍ୟ କରିବା ପାଇଁ ହେଲେ ତାଙ୍କର ମୁଖ୍ୟ ଅଭିପ୍ରାୟ ବା ମୁଖ୍ୟ ଜିନିଷଟା କ'ଣ? ମୁଁ ଅଲରେଡ଼ି ଏଟା ବି କହିଥିଲି ଯେ ଜଣେ ବ୍ୟକ୍ତି କାର୍ଯ୍ୟ କରିବା ପାଇଁ ଚାରିଟା ଷ୍ଟେପ୍ ଅଛି। ଫର୍ଷ୍ଟ ଷ୍ଟେପ୍ରେ ସେ କାର୍ଯ୍ୟ କରେ। ତ ଆନ୍ସର୍ କହିବେ କ'ଣ ହେବ? ଆବଶ୍ୟକତା ନା ଆଗ୍ରହ ନା ମନୋଭାବ ନା ପ୍ରସ୍ତୁତି, କେଉଁଟା ହେଉଛି ଆନ୍ସର୍ ହେବ? ଚାରିଟା ଷ୍ଟେପ୍ ଦେଇଛି, ଚାରିଟା ସାରା ଦେଇଛି ଯେ ଜଣେ ବ୍ୟକ୍ତିର କାର୍ଯ୍ୟ କରିବା ପାଇଁ ହେଲେ ପ୍ରଥମେ କ'ଣ ଦରକାର, ଦ୍ୱିତୀୟ କ'ଣ ଦରକାର, ତୃତୀୟ, ଚତୁର୍ଥ। ମୁଁ ଅଲରେଡ଼ି କହିଛି କ'ଣ ଆନ୍ସର୍ ହେବ। ଦେଖନ୍ତୁ, ଫାଷ୍ଟ କେଉଁଟା ହେବ? ଆବଶ୍ୟକତା ହେବ ନା ଆଗ୍ରହ ହେବ ନା ମନୋଭାବ ନା ପ୍ରସ୍ତୁତି? ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ମୁଁ କହିଦେଉଛି, ଏର ଆନ୍ସର୍ ହେବ ହେଉଛି ଆବଶ୍ୟକତା। କାହିଁକିନା ଆମର ଆବଶ୍ୟକତା ନଥିଲେ, ନିଡ଼୍ ନଥିଲେ ଆମେ କୌଣସି କାର୍ଯ୍ୟ କରିବା ପାଇଁ ଯିବା ନାହିଁ, ହେଲା। ତେଣୁ ଫାଷ୍ଟ ନିଡ଼୍ ଦରକାର, ଆବଶ୍ୟକତା ହେଲା। ଦେନ୍ ତାପରେ ଡ୍ରାଇଭ୍ ହେଲା, ଡ୍ରାଇଭ୍ ହେଲା। ଏ ଲେଖିଦେଉଛି ମୁଁ, ଜଷ୍ଟ ୱେଟ୍। ଫାଷ୍ଟ ହେଉଛି ନିଡ଼୍, ଦେନ୍ ଡ୍ରାଇଭ୍, ଦେନ୍ ହେଉଛି ମୋଟିଭ୍, ଦେନ୍ ହେଉଛି ଗୋଲ୍। ଫାଷ୍ଟ ହେଉଛି ନିଡ଼୍, ଆବଶ୍ୟକତା, ଦେନ୍ ହେଉଛି ଡ୍ରାଇଭ୍, ଡ୍ରାଇଭ୍ ମାନେ ମନୋଭାବ, ଦେନ୍ ମୋଟିଭ୍ ମାନେ ଆଗ୍ରହ, ଦେନ୍ ଗୋଲ୍ ଲକ୍ଷ୍ୟରେ ପୂରଣ କରିବା, ମାନେ ବସ୍ତୁର ପ୍ରକୃତି ଯାଉଛି ଆ ଭିତରେ। ଲାଷ୍ଟରେ ଗୋଲ୍, ମାନେ ଆମେ ଗୋଟେ ଜିନିଷ ଗୋଲ୍ରେ ପହଞ୍ଚିବା ପାଇଁ ହେଲେ ଫାଷ୍ଟ ଆବଶ୍ୟକତା, ତାପରେ ମନୋଭାବ, ତାପରେ ଆଗ୍ରହ, ତାପରେ ଆମର ହେଉଛି ଗୋଲ୍କୁ ମାନେ ପହଞ୍ଚେ, ତାପରେ ପ୍ରସ୍ତୁତି ଆସିବ, କିନ୍ତୁ ତାପରେ ଗୋଲ୍କୁ ଆମେ ଯିବା। ତ ଆବଶ୍ୟକତା ହେଉଛି ନଥିଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ, ଯଦି ବି କଲେ ପ୍ରୋବ୍ଲେମ୍ରେ ପଡ଼ିବା ବା ବିଫଳ ହେବା। ତ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ଅଛି କ'ଣ ବା କଟା ହେଉଛି ଆଗ୍ରହ, ସରି, ଆବଶ୍ୟକତା, ନିଡ଼୍। ଫାଷ୍ଟ ହେଉଛି need, drive, motive, goal. ମନେ ରଖିବେ ମୋଟିଭ୍ ଆଉ ଗୋଲ୍ କ'ଣ ହେଉଛି ସର୍ଟକଟ୍ରେ, sorry, NDMG, NDMG, need, drive, motive, goal. Okay, question number 10, ବଢ଼ିଆ କ୍ୱେଶ୍ଚନ୍ଟି କହୁଛି। କ୍ୱେଶ୍ଚନ୍ ନମ୍ବର 10 କହୁଛି, ନିମ୍ନଲିଖିତ କେଉଁ ସମସ୍ୟାଟି ପରିବେଶ ସହିତ ସମ୍ବନ୍ଧ ନୁହେଁ? ବଢ଼ିଆ କ୍ୱେଶ୍ଚନ୍ ଯେ କେଉଁଟି ଏ ଭିତରେ ପରିବେଶ ସମସ୍ୟାର ସାଙ୍ଗରେ ଲିଙ୍କ ନାହିଁ? ବକ୍ତୃତା, କଳାକୃତି ପ୍ରଦର୍ଶନ କରିବା, ଜ୍ୟାମିତି ଚିତ୍ର ଆଙ୍କିବା। ବଢ଼ିଆ କ୍ୱେଶ୍ଚନ୍। ବକ୍ତୃତା ଦେଲେ ବି ପରିବେଶ ସହିତ ସମ୍ବନ୍ଧିତ ଅଛି, କିନ୍ତୁ କଳାକୃତି ବି ଅଛି, ପ୍ରଦର୍ଶନ ବି ହେବ, କିନ୍ତୁ ଜ୍ୟାମିତି ଚିତ୍ର ଆଙ୍କିବାଟା ହେଉଛି ମ୍ୟାଥମେଟିକ୍ସ ରିଲେଟେଡ଼ ହେଲା ବା ଗଣିତ ରିଲେଟେଡ଼ ହେଲା। ତ ଏଇଟା ହେଉଛି ପରିବେଶ ସାଙ୍ଗରେ କୌଣସି ଲିଙ୍କ ନାହିଁ। ତ ଜ୍ୟାମିତି ଚିତ୍ର ଆଙ୍କିବା ହେଉଛି ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଏଇଟା ହେଉଛି ଆଉ ନାହିଁ କ୍ୱେଶ୍ଚନ୍ ଭାରି ଏତେ କମ୍ କ୍ୱେଶ୍ଚନ୍ ଥିଲା ଆଜି। ଥାଉ, ଯାହା ହଉ, ଠିକ୍ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? ଭାରତରେ କେଉଁ ରାଜ୍ୟରେ ପ୍ରଥମେ ଏଡ୍ସ ରୋଗୀ ଚିହ୍ନଟ ହେଇଥିଲା? ଏଡ୍ସ ରୋଗୀ ହେଲା, ଏଡ୍ସ ରୋଗୀ ପ୍ରଥମେ ଭାରତରେ କେଉଁ ରାଜ୍ୟରେ ଚିହ୍ନଟ ହେଇଥିଲା? କେରଳରେ, ତାମିଲନାଡ଼ୁରେ, ଗୁଜୁରାଟରେ, ଉତ୍ତରପ୍ରଦେଶରେ। ଆନ୍ସର୍ କୁହନ୍ତୁ। ବଢ଼ିଆ କ୍ୱେଶ୍ଚନ୍, ଜିକେ କ୍ୱେଶ୍ଚନ୍ଟି ଅଲରେଡ଼ି ବହୁତ ସାହାଯ୍ୟ କରିବ ଆପଣଙ୍କୁ ସବୁ ଏଣ୍ଟ୍ରାନ୍ସରେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଏଡ୍ସ ରୋଗୀ ଚିହ୍ନଟ ହେଇଥିଲା କେଉଁଠି ନା ହେଉଛି ତାମିଲନାଡ଼ୁରେ ହେଲା। ତାମିଲନାଡ଼ୁରେ ପ୍ରଥମ ହେଉଛି ଏଡ୍ସ ରୋଗୀ ଚିହ୍ନଟ ହେଇଥିଲା। ତ ଫ୍ରେଣ୍ଡସ୍, ଏହା ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଶା କରାଯାଉଛି ଆପଣଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟିକୁ ସମସ୍ତଙ୍କ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ କିଛି ଇନଫର୍ମେସନ୍ ପାଇବେ ଏବଂ କିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି 11ଟି କ୍ୱେଶ୍ଚନ୍, ଆପଣଙ୍କୁ ଭଲ ଲାଗିଥିବ ଆଶା କରାଯାଉଛି। ଯଦି ଭଲ ଲାଗିଛି, କମେଣ୍ଟରେ ବକ୍ସରେ କମେଣ୍ଟ ଦେବେ ଏବଂ କେଉଁଟା ବୁଝିହେଲାନି ବି କମେଣ୍ଟ ଦେବେ। ତ ଫ୍ରେଣ୍ଡସ୍, ରହିଲି, thank you. ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଶିକ୍ଷା ସାଥୀରେ ନୂଆ ଅଛନ୍ତି, ଶିକ୍ଷା ସାଥୀ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିବ। ନେକ୍ସଟ OTET ବାହାରିଲେ OTET ହେବ, ଦେନ୍ ଆମର ହେଉଛି 10th class ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ଏବେ ହେଉଛି ଚାଲିଛି କ'ଣ ନା ହେଉଛି ସିଟି ପାଇଁ। ତ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ଯୋଡ଼ିବା ପାଇଁ ଚାହୁଁଛନ୍ତି ବା ଯୋଡ଼ି ରହିବା ପାଇଁ ଅଲୱେଜ୍ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି ଫ୍ରେଣ୍ଡସ୍, thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ।